ନାଗେଶ ତା ମନ କଥା କହିବା ପାଇଁ ରୁଦ୍ରି ପାଖକୁ ଗଲା। ନାଗେଶ କହିଲା, କ'ଣ କହୁନ ମୋତେ, ତମେ ଭଲ ପାଅ କି ନାହିଁ? ରୁଦ୍ରି ଚିନ୍ତାରେ ପଡ଼ିଗଲା ଏବଂ କହିଲା, ମୋର ଡିଗ୍ରୀ ଶେଷ ହେବା ପରେ କହିବି। ନାଗେଶ କହିଲା, ହଉ ଠିକ୍ ଅଛି, ମୁଁ ବି ଆମେରିକାରୁ ଡାକ୍ତର ହୋଇ ଫେରି ଆସିଯିବି। ରୁଦ୍ରି ତାର ଡିଗ୍ରୀ ପଢ଼ାରେ ମନ ଦେଇ ପଢ଼ାପଢ଼ି କଲା ଓ ନାଗେଶ ବି ଆମେରିକା ଚାଲିଗଲା ଓ ଡାକ୍ତର ଡିଗ୍ରୀ ପାଇବା ପାଇଁ। ନାଗେଶ ଡାକ୍ତର ହୋଇ ଘରକୁ ଫେରି ରୁଦ୍ରି ପାଖକୁ ଫୋନ କଲା ଆଉ ରୁଦ୍ରିକୁ ଦେଖା କରିବା ପାଇଁ କହିଲା। ମଞ୍ଜରୀ ଏକଥା ଜାଣିପାରି ନାଗେଶକୁ ଗାଳିଦେଲା ଓ କହିଲା, ତମେ ରୁଦ୍ରିକୁ କେମିତି ବାହା ହେବ ମୁଁ ଦେଖିବି। ଏକଥା ଜାଣିପାରି ରୁଦ୍ରି ମଞ୍ଜରୀକୁ ଫୋନ କରି ଡାକିଲା। ରୁଦ୍ରି ଆସି ମଞ୍ଜରୀକୁ କହିଲା, ନାଗେଶ କେବଳ ମୋର। ଆମେ ପିଲାଦିନଟିରୁ ଭଲ ପାଇ ଆସିଛୁ। ତୁ ଆମ ପିଛା ଛାଡ଼ିଦେ, ନହେଲେ ମୋର ଭୟଙ୍କର ସର୍ପରୂପ ଦେଖିବୁ। ମଞ୍ଜରୀ ଡରି ସେଠାରୁ ପଳେଇଗଲା ଓ ରୁଦ୍ରି ତା ପରଦିନ ସଜବାଜ ହୋଇ ନାଗେଶ ପାଖକୁ ଦେଖା କରିବା ପାଇଁ ଗଲା ଆଉ ନିଷ୍ପତ୍ତି ନେଲା, ମୁଁ ମୋ ମନର କଥା ସବୁ ଖୋଲି କହିଦେବି। ତାପରେ ଦୁହେଁ ଖୁସିରେ ଘର ସଂସାର କଲେ। ମୁଁ ଡାକ୍ତର, ତମେ ମାଷ୍ଟର। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ କେଉଁ ପ୍ରକାର ସିରିଏଲ୍ ପସନ୍ଦ, ସେହି ପ୍ରକାର ସିରିଏଲରେ ଆମେ ଭିଡ଼ିଓ ପ୍ରସ୍ତୁତ କରିବୁ। ଆମ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।